ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ।
ବାହାରି ଯା ଚରିତ୍ରହୀନା, ବାହାରି ଯା। ଏ ଜନ୍ମରେ ତୁ ଆଉ ମତେ କେବେ ବି ଦେଖିପାରିବୁନି। ଏ ଜନ୍ମରେ ତୁ ମୋ ଘରର ମାଟି ମାଡ଼ିବୁନି। ବାହାରି ଯା ଚରିତ୍ରହୀନା।
ଦେଖି ପୁଅ ମୋର ମୋଟା ହେଇଗଲାଣି। ହଁ, ପାଣି ଆଣିବେ।
No, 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 no ପାଣି।
ଆଉ?
ଓନ୍ଲି ଛେପ।
ହନୁ ହସିଲା ରେ, ହସିଲା ମାନେ ତ ଫସିଲା। ବଢିଆ ଦେଉଛୁ ବାପା। ହେଇ ନିଆଁ ମତ ଆକା ମୋ ବୋହୂ ତୋର କେତେ ପସନ୍ଦ ହେଲା।
ତୋ ମୁହଁକୁ ଲାଜ ନାହିଁ, ତା ମୁହଁକୁ ସରମ ନାହିଁ। ଆମ ଧୋବା କୁକୁର, ଧୋବା ଘର ମାଇ କୁକୁର ୟା ମୁହଁରେ ମୁତିବ।
ମୋ ମୁଣ୍ଡ ଗରମ କରନା କହିଦଉଛି। ତୋର ତ ଯୋଉ ମୁହଁ, ଆମ ଗାଁ ବଡ଼ ସଂଘାତ ତ ନା।
ଏଇ, ତୁ କଣ ସବୁ ମତେ ମାରିଦେବି ତୋତେ। ମାରିଦେବି ତୋତେ। ତୁ ମତେ
ଆନି ଆନି ଆନି, କଣ କଲୁ ଲୋ ତୁ? କି ବିଧା ମାରିଲୁ? ମୋ ହନୁମାନର ହନୁ ହାଡ଼ ଭାଙ୍ଗିଦେଲୁ। ତ ଖାଲି କାମ ଆଉ କଣ?
ବାହାଘର ଆଗରୁ ଶଳା ବିଦା ପଡ଼ିବ ବି ସାତ।
ତୁମର ତ ଇଏ ପେଲି ହଉଛି, ତମେ ୟା ସାଙ୍ଗରେ ମୋ ବାହାଘର ଠିକ କରିଥିଲ। ତମ ନାଁ ଭୀମା ଭୋଳ, କରିଦେଲ ସବୁ ଗୋଳମାଳ। ଯାହାର ପୁରିଲାନି କାଳ, ଆଖିରୁ ନଜର ପାଟିରୁ ଲାଳ, ତାକୁ ମୁଁ ପିନ୍ଧାଇବି ବରମାଳ। ଏ ଭୀମା ଭୋଳ!
ମନ ଦୁଃଖ କଲା। ଏମିତିଆ ସୁଯୋଗ ହାତ ଛଡା କଲେ ମିଳିବନି। ଏମିତିଆ ଘର ଆଉ ତୋ ଜୀବନରେ ପାଇବୁନି। ଏଇ ମା, ଅନେଇଲୁ, ଇଏ ସାକ୍ଷାତ ସରସ୍ୱତୀଙ୍କର ସାନ ପୁଅ। ଏ ଗଣେଶ ଠାକୁର ବା, ତା ପେଟରେ ପେଟେ ଜ୍ଞାନ, ଜ୍ଞାନ ଗୋଦାମ ଘର ଇଏ। ଏଇ ମା, ତୁ ଯିବା ପୂର୍ବରୁ ମୋ ପୁଅର ଜ୍ଞାନ ଟିକେ ପରୀକ୍ଷା କରି ଯାଉନୁ।
ତୁ ଜାଣିନୁ, ଏଇଟା ଇତିହାସରେ ପିଜି କରିଥିଲା।
ଇତିହାସ ପଚାରିବି?
ଯାହାକୁ ଫଟଫଟ କହିଦବ।
ଆଚ୍ଛା କହିଲ, ଆମ ଭାରତ କେବେ ସ୍ୱାଧୀନ ହେଇଥିଲା?
1947, 1947।
1917।
ଆଚ୍ଛା, କହିଲ, ଆମ ଭାରତକୁ କିଏ ପରାଧୀନରେ ରଖିଥିଲେ?
ଇଂରେଜ।